ଶିଷ୍ୟ_ଭାଙ୍ଗିଲେ_ଗୁରୁଙ୍କର 36 ବର୍ଷର ରେକର୍ଡ। ଏଠି ଗୁରୁ ଆଉ କେହି ନୁହନ୍ତି, ନିଜେ ଚେସ୍ କିମ୍ବଦନ୍ତୀ ବିଶ୍ବନାଥନ୍ ଆନନ୍ଦ। ଆଉ ରେକର୍ଡ ଭାଙ୍ଗିଛନ୍ତି ତାଙ୍କର 17 ବର୍ଷୀୟ ଶିଷ୍ୟ ଗୁକେଶ ଡି। ଉଭୟଙ୍କର ଘର ଚେନ୍ନାଇରେ। ମାତ୍ର 7 ବର୍ଷ ବୟସରୁ ଚେସ୍ ଖେଳ ଆରମ୍ଭ କରିଥିବା ଗୁକେଶ ବନିଛନ୍ତି ଭାରତର ନୂଆ ନମ୍ବର-ୱାନ୍ ଚେସ୍ ପ୍ଲେୟାର। ଏ ଉଦୀୟମାନ ତାରକାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।
ଭାଙ୍ଗିଲା ଚେସ୍ କିମ୍ବଦନ୍ତୀ ବିଶ୍ବନାଥନ୍ ଆନନ୍ଦଙ୍କର 36 ବର୍ଷର ରେକର୍ଡ। ଲାଇଭ୍ ରେଟିଂରେ ଆନନ୍ଦଙ୍କୁ ଟପିଗଲେ ତାଙ୍କର 17 ବର୍ଷୀୟ ଶିଷ୍ୟ। ଭାରତର ନୂଆ ନମ୍ବର-ୱାନ୍ ଚେସ୍ ପ୍ଲେୟାର ବନିଲେ ଗୁକେଶ ଡି। ଏ ଟିନେଜର ଗ୍ରାଣ୍ଡ ମାଷ୍ଟର ଗୁକେଶ ଗୁରୁବାର ଆଜରବୈଜାନ ବାକୁରେ ଅନୁଷ୍ଠିତ ଫିଡେ ଚେସ୍ ବିଶ୍ୱକପ୍ର ଦ୍ୱିତୀୟ ରାଉଣ୍ଡରେ ସ୍ଥାନୀୟ ପ୍ରତିଯୋଗୀ ମିସ୍ରାତଦିନ ଇସ୍କାଣ୍ଡୋଭଙ୍କୁ ପରାସ୍ତ କରି ଏହି ସଫଳତା ଅର୍ଜନ କରିଛନ୍ତି। ଅନ୍ତର୍ଜାତୀୟ ଚେସ୍ ଫେଡେରେସନ ବା ଫିଡେ ଲାଇଭ୍ ୱାର୍ଲଡ ରେଟିଂରେ ପଞ୍ଚମ ଥର ବିଶ୍ୱ ଚାମ୍ପିୟନ ତଥା ନିଜ ଗୁରୁ ବିଶ୍ବନାଥନ୍ ଆନନ୍ଦଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ଆନନ୍ଦଙ୍କର ରେଟିଂ 2754.0 ଥିବାବେଳେ ଗୁକେଶ 2.5 ରେଟିଂ ପଏଣ୍ଟ ହାସଲ କରି 2755.9 ଲାଇଭ୍ ରେଟିଂରେ ପହଞ୍ଚିଛନ୍ତି। ବିଶ୍ବନାଥନ୍ ଆନନ୍ଦ ଶ୍ରେଷ୍ଠ ଭାରତୀୟ ଚେସ୍ ପ୍ଲେୟାର ଭାବରେ ବିଗତ 36 ବର୍ଷ ଧରି ରେକର୍ଡ ବଜାୟ ରଖିଥିଲେ। ଗୁକେଶ ଏହି ବିଶ୍ୱ ରାଙ୍କିଙ୍ଗରେ ନବମ ସ୍ଥାନକୁ ଉନ୍ନୀତ ହୋଇଥିବା ବେଳେ ଆନନ୍ଦଙ୍କୁ ଦଶମ ର୍ୟାଙ୍କକୁ ଖସିବାକୁ ପଡ଼ିଛି। ଜୁଲାଇ 1991ରେ ପ୍ରଥମ ଥର ପାଇଁ ବିଶ୍ୱ ମାନ୍ୟତାର ଶ୍ରେଷ୍ଠ 10ରେ ପ୍ରବେଶ କରିଥିବା ଆନନ୍ଦ ଜାନୁଆରୀ 1987 ଠାରୁ ଭାରତର ଶୀର୍ଷ ମାନ୍ୟତା ଖେଳାଳି ଭାବରେ ରହି ଆସିଥିଲେ।
ତାଙ୍କ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଯୋଉ ପ୍ରକାର ଖେଳୁଛନ୍ତି, ଲାଷ୍ଟ 19 ଗେମ୍ସ ଅନବିଟନ୍ ହେଲାଣି। ଗୁକେଶ ଡେଫିନେଟଲି ଡିଜର୍ଭିଂ। ଆମ ରେଟିଂ ଲିଷ୍ଟଟା ମାସକୁ ଥରଟେ ପବ୍ଲିଶ ହୁଏ। ତ ଏବେ ଯେହେତୁ ସେ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଡ୍ର କଲେ ବି, ହଁ ସେ ଖେଳୁଛନ୍ତି, ଡ୍ର କଲେ ବି ତାଙ୍କ ରେଟିଂ କମିବାର ବହୁତ ଚାନ୍ସ ଅଛି। 2 ପଏଣ୍ଟ 3 ପଏଣ୍ଟ କମିପାରେ, ହାରିଗଲେ ବି ହେଇପାରେ, ଜିତିଗଲେ ସେଇ ହିସାବରେ ବଢି ଯାଇପାରେ। ଯେହେତୁ ୱାର୍ଲଡ କପ୍ଟା ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ, ମୁଁ ଭାବୁଛି କି ସିଏ ରେଟିଂକୁ ନ ଦେଖିକି ୱାର୍ଲଡ କପ୍ରେ ତାଙ୍କୁ କେତେ ଆଗକୁ ଯିବେ, ମୁଁ ଭାବୁଛି ସେଇଟାକୁ ଉପରେ ତାଙ୍କର ବେଶୀ ଫୋକସ୍ ରହିଥିବ। କାରଣ ଆଜି ନହେଲେ କାଲି ନହେଲେ ତାଙ୍କ ରେଟିଂ ବଢିବ ହିଁ ବଢିବ। ବଟ୍ ଏଇଟା ବି ମୁଁ କହିବାକୁ ଚାହୁଁଛି କି ମେ ବି ଆନନ୍ଦ ଅଫିସିଆଲି ନମ୍ବର 1 ନ ହେଇପାରନ୍ତି, କିନ୍ତୁ ତାଙ୍କ ଷ୍ଟେଟସ୍ ଆଜ୍ ଅ ଲେଜେଣ୍ଡ ଆଉ ତାଙ୍କର ଯୋଉ ଅଛି ସେଟା କମିବ ନାହିଁ।
ଚେସ୍ ପ୍ରତିଯୋଗିତାରେ ବିଶ୍ୱର ସର୍ବୋଚ୍ଚ ସଂଗଠନ ଫିଡେ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ଡି ଗୁକେଶ ଲାଇଭ୍ ରେଟିଂରେ ବିଶ୍ବନାଥନ୍ ଆନନ୍ଦଙ୍କୁ ଅତିକ୍ରମ କରିଛନ୍ତି। ପରବର୍ତ୍ତୀ ଅଫିସିଆଲ ଫିଡେ ରାଙ୍କିଙ୍ଗ ସେପ୍ଟେମ୍ବର 1ରେ ପ୍ରକାଶ ପାଇବାକୁ ଆଉ ମାସେ ବାକି ଅଛି। ସେତେବେଳକୁ ଗୁକେଶ ହୁଏତ ସର୍ବୋଚ୍ଚ ମାନ୍ୟତା ପ୍ରାପ୍ତ ଭାରତୀୟ ଖେଳାଳି ଭାବରେ ବିଶ୍ୱ ଟପ୍ 10ରେ ପ୍ରବେଶ କରିଯାଇଥିବେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ 2016ରେ ପି ହରିକ୍ରିଷ୍ଣା ମଧ୍ୟ ବିଶ୍ବନାଥନ୍ ଆନନ୍ଦଙ୍କର ରେଟିଂକୁ ଟପି ଯାଇଥିଲେ। ତେବେ ସେ ଏହାକୁ ବଜାୟ ରଖିପାରିନଥିଲେ। Bureau report, ଓଟିଭି।